ଭାରତ ବନ୍ଦ ସର୍ବଭାରତୀୟ ଧର୍ମଘଟ, ବିଜେଡିର ସମର୍ଥନ ସାମିଲ ହେବେ କଂଗ୍ରେସ। ଆଜି ଭାରତ ବନ୍ଦ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛି ଶ୍ରମିକ ସଂଗଠନ ଓ ବାମପନ୍ଥୀ ଦଳ। ଅକଚକ ବଜାରରେ ତାଲା ଝୁଲିବ, ସାମିଲ ହେବେ ବ୍ୟାଙ୍କ ଓ ବୀମା କର୍ମଚାରୀ। ବ୍ୟାପକ ଭାବେ ପ୍ରଭାବିତ ହେବ ଜୀବନଯାତ୍ରା, କଲବଲ ହେବ ସାଧାରଣ ଜନତା। 17 ଦଫା ଦାବି ନେଇ 5 ବାମପନ୍ଥୀ ଦଳ ଓ 10ଟି କେନ୍ଦ୍ରୀୟ ଟ୍ରେଡ୍ସ ୟୁନିୟନ, ସିଟିୟୁ ଓ ସ୍ୱାଧୀନ ସର୍ବଭାରତୀୟ ଫେଡେରେସନକୁ ନେଇ ଗଠିତ ଟ୍ରେଡ୍ସ ୟୁନିୟନ ମିଳିତ ମଞ୍ଚ ଧର୍ମଘଟ ମଙ୍ଗା ସମ୍ଭାଳିବ। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାସ୍ତାକୁ ଓହ୍ଲାଇବେ। ଓଡ଼ିଶାରେ ଧର୍ମଘଟ ସଫଳ ପାଇଁ ବି ଆହ୍ୱାନ ଦିଆଯାଇଛି। ଟ୍ରେଡ୍ ୟୁନିୟନଗୁଡ଼ିକ ଅଭିଯୋଗ କରିଛି କି କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କ ଅଧିକାରକୁ ଗୌଣ କରି କର୍ପୋରେଟ୍ ହାଉସ୍ ଓ ପୁଞ୍ଜିପତିମାନଙ୍କୁ ବିଶେଷ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ଚାରିଟି ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବା ସଂଗଠନ ଦାବି ରଖିଛି। କେବଳ ସେତିକି ନୁହେଁ, ଶ୍ରମିକ ଓ କର୍ମଚାରୀଙ୍କୁ ନୁହନ୍ତି, ଏହି ଷ୍ଟ୍ରାଇକରେ କୃଷକ ମଧ୍ୟ ସାମିଲ ହେବେ। ଦେଶରେ 25 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇବେ।